ବେଶୀ କାଲିକ୍ରମରେ ବଞ୍ଚଲୁନି ବାବୁ ଆମେ। ଗାଡ଼ ନଦୀ ତ ଚାରିକାନିକେ ଆମକେ ବନ୍ଦୀ କରି ରହି ଯାଇଛେ। ଆମକେ କେ ସରକାର ମିଶା ଜାନତ ନାଇଁ, କେ ଜାନତ ନାଇଁ। ବେଶୀ କାକୁଲତି ହିଁ ଆମେ ବଞ୍ଚଲୁନି। ଆମକେ ଇ ନଦୀ ଦେବ କି ନାଇଁ, ସରକାର ଚାହୁଁଛ କି ନାଇଁ କି?
ହେ ସରକାର, ତୁମେ କୁହ, ଆମକୁ ଦେବ କି ନାହିଁ ପୋଲ? ଆମେ ନଦୀ ଚାରିପଟେ ବନ୍ଦୀ ହୋଇ ରହିଛୁ, ଆମକୁ ପୋଲଟିଏ ଦିଅ ହେ ସରକାର। ଏମିତି କିଛି କହି କ୍ଷୋଭ ପ୍ରକାଶ କରୁଛନ୍ତି ଏହି ଆଦିବାସୀ ମହିଳା ଜଣକ। ହଁ, ଯେଉଁ ଅଞ୍ଚଳରେ ଖଣିରୁ ଉଠୁଛି କୋଟିଏ, ରାସ୍ତା ଓ ପୋଲ ନିର୍ମାଣ ହୋଇପାରୁନି ଗୋଟିଏକୁ ନେଇ ଚର୍ଚ୍ଚା। ଏ ଦୃଶ୍ୟ ହେଉଛି କୋରାପୁଟ ଦଶମନ୍ତପୁର ଅଞ୍ଚଳର। ବ୍ଲକର 5ଟି ପଞ୍ଚାୟତବାସୀ ନଦୀ ଉପରେ ପୋଲଟିଏ ଚାହୁଁଥିଲେ ମଧ୍ୟ ଏଯାଏ ତାହା ସ୍ୱପ୍ନରେ ହିଁ ରହିଯାଇଛି।
ଗାଡ଼ି ନା ଲାଇଲେ ବେଶୀ ଅସୁବିଧା ହେଲୁନି ବାବୁ। ତେନର ତେନେ ଆଖା ରହିଗଲୁନି, ପାନି ଟୋପେକ ମିଲେ ନାଇଁ, ଗାଈ ଗୋରୁକେ ଚୋରା ମୁଠେକ ମିଲେ ନାଇଁ, ସେମିତି ହେଇକରି ରହିଗଲୁନି। ବେଶୀ ଅସୁବିଧାରେ ଅଛୁ। ସୁସ୍କୁଟ ବୋଲି ଗାଁ ଅଛେ, 35 ଘର ପରା ହେବୁ କାହିଁକି ବାବୁ? ନାଇଁ ବ୍ରିଜ ନାଇଁ, କାଇଟା ନାଇଁ। ଗୁଆରି କରି କରି ତ 3-4 ଥର ଥାକି ଗଲାଇନି ଗାଁ ସାରା। କେ ଶୁନବାର ନାଇଁ, ବଡ଼ ଶୁନେ ନାଇଁ କି ସାନ ଶୁନେ ନାଇଁ। ଭୋଟ ଘର ଇତି ଆଖା ଅଛି ନାଇଁ। ନେତା ମାନେ ଆଇଲାଇନି, ଯେନେ ତେନେ ହେଲାଇନି, କହିଲେ ବି ଶୁନଲେ ତ।
ବର୍ଷା ମାସ ହେଲେ ବେଶୀ ଅସୁବିଧା ଆଜ୍ଞା। ଗାଏ ନଦୀ ତ ଆସିଲେ ବାହାରି ହେଉନାହିଁ, ଖାଲି ଘରର ଘରେ ଆକାରେ ଯାଉଛୁ। ଆରେ ହାଟ ବାଟ ନାହିଁ, କିଛି ନାହିଁ। ଗାଈ ଗୋରୁ ମିଶା ଇଆଡ଼େ ଆକା ପାରି ଆକା ନେବୁ। ବେଶୀ ଅସୁବିଧାରେ ଅଛୁ। କେତେ ନେତା ଫେତା ହେଲେ ମିଶା କହୁଛୁ, କହିଲେ ବି କରବୁ କରବୁ ବୋଲିଛନ୍ତି ଆକା, ଆରେ କିଛି ବି କରବାଟା ଗଲାନି ଆଜ୍ଞା। କେତେ ଆମେ ଜନ୍ମ ନ ହେଇଥିଲୁ ଭୋଟ ବ୍ରିଜ ହେଉନାହିଁ, ହେଉ ହେବ ଆକା ବୋଲୁଛନ୍ତି ଯେ ହେଉନାହିଁ ବ୍ରିଜ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଖଣି ଖାଦାନ ପାଇଁ ରାଜ୍ୟ ସରକାରଙ୍କ ଭାତହାଣ୍ଡି ହୋଇଥିବା ବେଳେ ନିର୍ବାଚନ ଅନ୍ତର୍ଗତ ଦଶମନ୍ତପୁର ବ୍ଲକର ବିଭିନ୍ନ ନଦୀ ଗ୍ରାମବାସୀଙ୍କ ପାଇଁ ବର୍ଷା ଦିନେ କାଳ ସାଜିଛି। ପୋଡ଼ ନଦୀ, ଚବେରୀ ନଦୀ ଓ ଅନ୍ଧାରୀ ନଦୀରେ ଜଳସ୍ତର ବଢ଼ିଲେ ଅଞ୍ଚଳବାସୀଙ୍କ ସମସ୍ୟା ବଢ଼େ। କିନ୍ତୁ ଏଥିପ୍ରତି କାହାର ଯେମିତି କର୍ଣ୍ଣପାତ ନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ବି କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, କୋରାପୁଟ ଜିଲ୍ଲାରେ ପଇସାର ଅଭାବ ନାହିଁ, ସରକାର ପାଖରେ ବି ପଇସାର ଅଭାବ ନାହିଁ। ବର୍ତ୍ତମାନ ଦାମନଯୋଡ଼ି ନାଲକୋ ପେରି ପେରି ପଇସା ଅଛି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁଟା କୁହାଯାଉଛି। ତାପରେ କଡ଼ିଙ୍ଗାବାଳି ଯେଉଁଟା OMC ନେଇଛି, ତାର ବି ଗୋଟେ ଖଣି ଖାଦାନ ପଇସା ଆସୁଛି, ଯେଉଁଟା DMF ଫଣ୍ଡରେ। ଏଠିକାର ଯେଉଁ ସରକାରୀ କର୍ମଚାରୀଙ୍କର ଇଚ୍ଛା ଶକ୍ତି ନଥିବାରୁ ବର୍ତ୍ତମାନ ଆପଣ ଚବେରୀ ନଦୀର କଥା ପୋଲ କଥା କୁହନ୍ତୁ, ଅନ୍ଧାରୀ ନଦୀର ପୋଲ କଥା କୁହନ୍ତୁ, ବର୍ତ୍ତମାନ ବାଲିଘାଟର କଥା କୁହନ୍ତୁ, ପିଣ୍ଡାପଦର ଜିପି କଥା, ଗିର୍ଲିଗୁମା ଜିପି, ଚିକାମ ଜିପିର କିଛି ଛୋଟିଆ ଛୋଟିଆ ଗାଁ, ମୁଞ୍ଜାଙ୍ଗ ଜିପିର, ତ ଏମିତି କେତେ ଗାଁକୁ କନେକ୍ଟ ହେଇପାରୁନାହିଁ।
ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ହୁଏତ ଏ ଡିମାଣ୍ଡଟା ଆଜିର ନୁହେଁ, ଏ ଡିମାଣ୍ଡ ହେଉଛି ଦୀର୍ଘ ଦିନର ଡିମାଣ୍ଡ। ଆଉ ଆମେ ବି ଲୋକଙ୍କ ସମସ୍ୟାକୁ ବୁଝି, ଲୋକଙ୍କ ଡିମାଣ୍ଡକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଚିଠିଟି ଲେଖିଥିଲୁ, ଯାହାକି ଆଜି ଜଟିଆଗୁଡ଼ା ଠାରେ ମୁରାନ ଠାରେ ଗୋଟେ ବ୍ରିଜ୍ ଆଉ ସେ ଟେଣ୍ଡର ଅଲରେଡ଼ି ଫାଇନାଲ୍ ହେଇସାରିଛି, ଅଳ୍ପ ଦିନ ଭିତରେ କାମ ଆରମ୍ଭ। ତ ତା ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ପଡ଼ ନଦୀ ଫୁଣ୍ଡାଗୁଡ଼ା, ସେଇଟା ବି ବିଜୁ ସେତୁରେ ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ୍ ଦେଇଛୁ, ତାହା ବି ଖୁବ୍ କମ୍ ଦିନ ଭିତରେ ସୁନିଶ୍ଚିତ ଭାବେ ହେବ।
ଦେଖିଲେ ତ ପୋଲ ଭଳି ମୌଳିକ ସୁବିଧା ପାଇଁ କିପରି ଲୋକେ ହେଉଛନ୍ତି ହନ୍ତସନ୍ତ। ବର୍ଷା ଦିନ ଆସିଲେ 5ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା ଓ ଦୁର୍ବିସହ ଜୀବନ। ତେବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକର ଏହି ଘଟଣା, ଖଣି ଖାଦାନ ଭରା ଏହି ନିର୍ବାଚନ ମଣ୍ଡଳୀରେ ରାଜସ୍ୱ ଯାଉଛି କୋଟି କୋଟି, କିନ୍ତୁ ବିକାଶ କେଉଁଠି ଯେ ଅଟକିଛି ତାକୁ ନେଇ ଉଠାଉଛନ୍ତି ପ୍ରଶ୍ନ ଏହି ଅଞ୍ଚଳର ଅଞ୍ଚଳବାସୀ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।